ଏ ଶବ୍ଦ ଶୁଣିବା ପରେ ନିହାତି ଭାବରେ ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଯେତେବେଳେ ଆପଣ ପୁରା ଘଟଣା ଜାଣିବେ ସେତେବେଳେ ସେ ଶାଶୁଙ୍କୁ ଯେତିକି ବିନମ୍ର ଆପଣ ସାଧୁବାଦ ଜଣାଇବେ ସେତିକି ସାବାସୀ ମଧ୍ୟ ଦେବେ ଏବଂ ଆପଣଙ୍କର ଆଖି ମଧ୍ୟ ବତୁରିଯିବ ଏ ପୁରା କାହାଣୀ ଶୁଣିବା ପରେ। ଅନୁଗୁଳ ତାଲଚେର ଗୋବରା ଗାଁରେ ଦେଖିବାକୁ ମିଳିଛି ଶାଶୁ ବୋହୂର ନିଆରା ସମ୍ପର୍କର ପରିଭାଷା। ଶାଶୁ ମା ବିଧବା ବୋହୂକୁ ସଧବା ସଜାଇଛନ୍ତି। 2019 ମସିହା ଫେବୃଆରୀ ମାସରେ ପ୍ରତିମାଙ୍କ ସାନ ପୁଅ ରଶ୍ମିରଞ୍ଜନ ତୁରଙ୍ଗ ଗାଁର ଲିଲି ବେହେରାଙ୍କୁ ବିବାହ କରିଥିଲେ। ବିବାହର 5 ମାସ ପର୍ଯ୍ୟନ୍ତ ବେଶ ହସ ଖୁସିରେ ବୈବାହିକ ଜୀବନ ଚାଲିଥିବା ବେଳେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ପରେ ବୋହୂ ଲିଲିକୁ ଦ୍ୱିତୀୟ ବିବାହ ପାଇଁ ପ୍ରତିମା ବୁଝାସୁଝା କରି ରାଜି କରାଇଥିଲେ। ଆଉ ଶେଷରେ ଅନୁଗୁଳର ରାଜକିଶୋରପଡ଼ା ଜଗନ୍ନାଥ ମନ୍ଦିରରେ ହେମସୁରପଡ଼ାର ସଂଗ୍ରାମ ବେହେରାଙ୍କ ସହ ବୁଧବାର ଦିନ ବାହାଘର କରାଇଛନ୍ତି। ନିଜେ ପ୍ରତିମା ଲିଲିଙ୍କ କନ୍ୟାଦାନ ମଧ୍ୟ କରିଛନ୍ତି। ଏଥିସହ ସମାଜ ପାଇଁ ନୂଆ ଏକ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରତିମା। ମୁଁ ଯେମିତି କହିଥିଲି ଯେ ଏ କାହାଣୀ ଶୁଣିବା ପରେ ଆପଣଙ୍କର ଆଖି ବତୁରି ଆସିବ, ତା ସହିତ ସେ ଶାଶୁ ମାଙ୍କ ପାଇଁ ଆପଣଙ୍କ ପାଟିରୁ ସାବାସୀ ସହିତ ସାଧୁବାଦ ଆସିବ, କାରଣ ବୋହୂ ଶାଶୁର ଗୋଟେ ନିଆରା ସମ୍ପର୍କର ପରିଭାଷା ସୃଷ୍ଟି କରିଛନ୍ତି ପ୍ରତିମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଏ ଘଟଣା ସାମ୍ନାକୁ ଆସିବା ପରେ ଶାଶୁଙ୍କ ପାଇଁ ଯେତିକି ସାଧୁବାଦର ସୁଅ ଛୁଟୁଥିବ, ତା ସହିତ ଦୁନିଆ ପାଇଁ, ଖାସ କରି ଏ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରତିମା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ନଳିନୀ, ଏଇଟା ଗୋଟେ ବଡ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଭଳି ଭାବରେ ପ୍ରତିମା ଆଗରୁ ମଧ୍ୟ ତାଙ୍କର କାଇଣ୍ଡ ହାର୍ଟ ଥିଲା। ପ୍ରତିମାଙ୍କର କାହାଣୀକୁ ଯଦି ଆମେ ଦେଖିବା, ପ୍ରତିମାଙ୍କ ଚରିତ୍ରକୁ ଆମେ ଯଦି ଦେଖିବା, ପ୍ରତିମାଙ୍କ ହୃଦୟକୁ ଯଦି ଆମେ ଦେଖିବା, ତାଙ୍କୁ ଆମେ ବହୁତ ଦିନରୁ ଦେଖିଛୁ, 10-15 ବର୍ଷ ହେଲା ତାଙ୍କୁ ଦେଖିଛୁ।
ହୁଁ ହୁଁ
ସେ ସମାଜ ସେବା କରନ୍ତି ଏବଂ ଲୋକମାନଙ୍କ ସହିତ ଜଡ଼ିତ ଥାଆନ୍ତି ଏବଂ ସେ ମଧ୍ୟ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ ଗୋବରା ପଞ୍ଚାୟତର।
ହୁଁ ହଁ
ତ ନିଶ୍ଚିତ ରୂପେ ସିଏ ବହୁତ କାମ କରିଛନ୍ତି ସମାଜ ପାଇଁ। ଆଉ ଯେତେବେଳେ ଆପଣ ଦେଖନ୍ତୁ, ତାଙ୍କର ଦୁଇ ପୁଅ, ଇଏ ହଉଛି ଶେଷ ପୁଅ। ଯେତେବେଳେ ଆପଣ ଜାଣିଛନ୍ତି ସେ ମର୍ମନ୍ତୁଦ ଦୁର୍ଘଟଣା କଥା, ଭରତପୁର ଯୋଉ କୋଇଲା ଖଣି ଥିଲା, ଅଚାନକ ରାତିରେ ମାଟି ଦବିଲା ଏବଂ ସେଠି ସେ ସୁପରଭାଇଜର ଭାବେ କାମ କରେ ଏବଂ ସୁପରଭାଇଜର ଭାବେ କାମ କରୁଥିଲେ, ସେ ଅଚାନକ ମାଟି ଦବିଲା ଏବଂ ତାର ଶବ 3 ଦିନ ପରେ ବାହାରିଲା।
ହୁଁ ହଁ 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 ହୁଁ
ଏବଂ ଆମେ ବହୁତ ଥର ଚେଷ୍ଟା କରୁଛୁ ତାଙ୍କ ଘରକୁ ଯିବା ପାଇଁ, ସେ ତାଙ୍କର ଯୋଉ ନବବିବାହିତ ଙ୍କ ସହିତ ତାଙ୍କର କଥା ହେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ହୃଦୟ ମାନେ ପ୍ରତିମା ପ୍ରକୃତରେ ଭଲ ଭାବେ ଚିହ୍ନି ପାରିଛନ୍ତି। ଏବଂ ସେ ଦେଖିଲେ ଯେତେବେଳେ ଘରେ ଗୋଟେ ସୁନସାନ ବାତାବରଣ ଏବଂ ଅଲଗା ପ୍ରକାର ବାତାବରଣ ଲାଗୁଛି, ତାର ମଧ୍ୟ ଗୋଟେ ଭବିଷ୍ୟତ ଅଛି ଏବଂ ଏତେ କମ ବୟସ, ପାଖାପାଖି ସେଇ 20 ବୟସ, 20 ବର୍ଷ ଭିତରେ ହବ, ତ ନିଶ୍ଚିତ ରୂପେ ତାଙ୍କୁ ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରିଥିଲେ।
ହୁଁ
କିନ୍ତୁ ଯେତେବେଳେ ଜାଣିଲେ ତାଙ୍କ ଭାଇଙ୍କ ପୁଅ, ପ୍ରତିମାଙ୍କ ଭାଇଙ୍କ ପୁଅ, ଅର୍ଥାତ୍ ସେ ତାଙ୍କ ମାମୁଁ ପୁଅ ଲାଗିବେ, ତ ନିଶ୍ଚିତ ରୂପେ ତାଙ୍କୁ ଚଏସ୍ କରିଛନ୍ତି ଏବଂ ସେ ରାଜି ହେଇଛନ୍ତି। ସିଏ ମଧ୍ୟ କାଇଣ୍ଡ ହାର୍ଟେଡ।
ନିହାତି ଭାବରେ ପାର୍ଥ, ଏଇଠି ଗୋଟେ ବଡ଼ କଥା ହେଉଛି ଯେ କୁହାଯାଏ ନା, ମଣିଷର ବ୍ୟବହାର ହିଁ ମଣିଷକୁ ସବୁବେଳେ ଉଚ୍ଚକୋଟୀର କରିଥାଏ ଏବଂ ମଣିଷ ଯାହା ବି କିଛି କାର୍ଯ୍ୟ କରିବ ତାକୁ ହିଁ ଲୋକମାନେ ମନେ ରଖନ୍ତି ଏବଂ ବୋଧହୁଏ ପ୍ରତିମା ସେଥିପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ତ ବିଗତ
ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏଥିପାଇଁ ପଚାରିଲି କାରଣ ଅନେକ ସମୟରେ ଆପଣଙ୍କ ସହିତ ମଧ୍ୟ ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରିଛେ, ବୋହୂ ଶାଶୁ କିଭଳି ଭାବରେ ନିର୍ଯାତନା ଦେଉଛନ୍ତି, ରାସ୍ତାରେ ପିଟି ପିଟି ଶାଶୁ ବୋହୂକୁ ମାରୁଥିବାର ଭିଜୁଆଲ ଅନେକ ସମୟରେ ଭାଇରାଲ ହୋଇଛି, କିନ୍ତୁ ଯେତେବେଳେ ପ୍ରତିମାଙ୍କର ଏଭଳି ଏକ ସମ୍ପର୍କ ଶାଶୁ ବୋହୂର ଆସୁଛି, ଏହାକୁ କିଭଳି ଦେଖୁଛନ୍ତି?
ଏଇଟା ମାନବତାର ଆଉ ଗୋଟେ ସହୃଦୟତାର ଗୋଟେ ଶ୍ରେଷ୍ଠ ଉଦାହରଣ ଓଡ଼ିଶାରେ ସୃଷ୍ଟି କରିଛନ୍ତି।
ୟେସ୍। ହୁଁ
କାରଣ ଆମେ ଜାଣିଛେ ପ୍ରାକ୍ ସ୍ୱାଧୀନତା କାଳଖଣ୍ଡରେ ଯେତେବେଳେ ରାଜା ରାମମୋହନ ରାୟ ବିଧବା ବିବାହର ଯେଉଁ କୁପ୍ରଥା ଭାରତବର୍ଷରେ, ବିଧବାକୁ ପୋଡ଼ିଦେବା, ସତୀଦାହ, ସତୀଦାହର ଯେଉଁ କୁପ୍ରଥା ଥିଲା, ତାର ଅର୍ଥ ହେଉଛି ବାଲ୍ୟ ବିଧବାଟିର ଏଭଳି ଅବସ୍ଥା ଥିଲା, ତାକୁ ତା ସ୍ୱାମୀ ସହିତ ଜବରଦସ୍ତ ଚିତାରେ ପକେଇକି ମାରି ଦିଆଯାଉଥିଲା।
ହୁଁ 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 ଆଜ୍ଞା। ହୁଁ ପୋଡ଼ିଦେବ। ହୁଁ
ସେ କାଳଖଣ୍ଡରେ ସେ ଗୋଟେ ରାଜା ରାମମୋହନ ରାୟ ଯେଉଁ ଆନ୍ଦୋଳନ କଲେ ପରିବର୍ତ୍ତନ ଆଣିବା ପାଇଁ, ସତୀଦାହ ପ୍ରଥା ଉଚ୍ଛେଦ ପାଇଁକି ଇଂରେଜ ସରକାର ବାଧ୍ୟ ହେଲେ ଏବଂ ରାସ୍ତା ଖୋଲିଗଲା।
ଆଜ୍ଞା। ୟେସ୍।
ତ ଏଠି ସେ ବିଧବାମାନଙ୍କୁ ମଧ୍ୟ ଆମେ ଆଜି ଯଦି ଯିବା ବୃନ୍ଦାବନ, ଆଜି ଯଦି ଯିବା ମଥୁରା, ଆଜି ଯଦି ଆମେ ଦେଖିବା ବିଭିନ୍ନ ମଠ ମନ୍ଦିର, ବିଧବାମାନଙ୍କୁ ପରିତ୍ୟକ୍ତ ଭାବରେ ଛାଡ଼ି ଦିଆଯାଉଛି।
ହୁଁ
ତ ସେମାନଙ୍କର ଏଇ ପ୍ରକାର ଉଦାହରଣ ଯେଉଁ ସେଠି ଅନୁଗୁଳରେ ସୃଷ୍ଟି କରିଛନ୍ତି ତାଙ୍କ ଶାଶୁ ପ୍ରତିମା, ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେବା କଥା।
ହୁଁ
ଓଡ଼ିଶା ସରକାର ତାଙ୍କୁ ପ୍ରଥମେ ସମ୍ମାନିତ କରିବା କଥା, କାରଣ ସେ ଗୋଟେ ଅନନ୍ୟ ଅନନ୍ୟା ଶାଶୁ ଭାବରେ ତାଙ୍କର ଉଦାହରଣ ସୃଷ୍ଟି କରିଛନ୍ତି। ଗୋଟେ ୟଙ୍ଗ ଝିଅ, ତାର ସ୍ୱାମୀ ମରିଗଲା, ଫେର ସେ ଖଣି ଖାଦାନରେ କାମ କରୁଥିବା ଅବସ୍ଥାରେ ମଲା ଏବଂ ସେ ତାକୁ ଝିଅ ଭଳିଆ ରଖି ତାକୁ ତାର ଯତ୍ନ ନେଇକରି ତା ମନକୁ ବୁଝିକି ବାହା କଲେ।
ଶ୍ରୀଯୁକ୍ତ ଦାସ, ଲାଗୁଛି ପ୍ରତିମାଙ୍କର ଏଭଳି ଉଦାରତା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ତ ତାଙ୍କୁ ସାବାସୀ ଦେଉଛନ୍ତି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ଆଗାମୀ ଦିନରେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରିବ କି ଶାଶୁ ଏବଂ ବୋହୂର ସମ୍ପର୍କକୁ ନେଇ?
ଯଦି ସବୁ ଶାଶୁ ପ୍ରତିମା ହେଇଯାଆନ୍ତେ, ଯଦି ସବୁ ଶାଶୁଙ୍କର ମାନବିକ ମୂଲ୍ୟବୋଧକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତେ, ସହୃଦୟତା ଯଦି ଥାନ୍ତା, ତାହେଲେ ଏଠି ଯୌତୁକ ନେଇକି ଗଣ୍ଡଗୋଳ ହୁଅନ୍ତାନି, ଏଠି ମାନେ ବୋହୂ ଉପରେ ଅତ୍ୟାଚାର ହୁଅନ୍ତାନି, ଏଠି ବିଭିନ୍ନ ଛୋଟ ଛୋଟ କଥାକୁ ନେଇ ଶାଶୁ ବୋହୂ କଳି ହୁଅନ୍ତାନି।
ୟେସ୍, ବଡ଼ କଥାଟେ କହିଦେଲେ ଶ୍ରୀଯୁକ୍ତ ଦାସ। ଆଜ୍ଞା।
ହିନ୍ଦୀର ଯଦି ଆମେ ଦେଖିବା ଟେଲିଭିଜନ, ଶାଶୁ ବୋହୂ ଶୋ ଆମର ଓଡ଼ିଶାରେ ନାହିଁ, କିନ୍ତୁ ସବୁ ହିନ୍ଦୀ ଯେତେ କରୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ସେମାନେ ଦେଖାଉଛନ୍ତି।
ନୋକଝୋକ।
ଆମ ଓଡ଼ିଶାରେ ଏଭଳିଆ ଘଟଣା ଘଟୁଛି, କିନ୍ତୁ ଏଭଳିଆ ଘଟଣା ମାନେ ରହିଯାଉଛି କେଉଁଠି ପର୍ଦ୍ଦା ପଛରେ। ତେଣୁ ଏ ପ୍ରତିମା ଯାହା କରିଛନ୍ତି, ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କୁ ପୁରସ୍କାର ସରକାର ଦେବା ଉଚିତ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ଉଚିତ।
ନିହାତି।
ସବୁ ଶାଶୁ ଯେଉଁମାନଙ୍କ ଘରେ ବାଲ୍ୟ ବିଧବା ଅଛନ୍ତି ବା ଏଇ ୟଙ୍ଗ ବିଧବା, 20 ବର୍ଷର ଝିଅଟି, 20-21 ବର୍ଷର ଝିଅ, ତାର ଲାଇଫଟା ପଡ଼ିଛି, ତା ଲାଇଫକୁ ବିଚାରକୁ ନେଇ ଏବଂ ସେ ପୁଅକୁ ମଧ୍ୟ ଧନ୍ୟବାଦ ଦେବା କଥା।
ଓକେ। ଆଜ୍ଞା
ଏଠି କେବଳ ଶାଶୁକୁ ନୁହଁ, ଯିଏ ତାକୁ ବିବାହ କରୁଛି, ଯେଉଁ ପୁଅ ସେ ଆପଣେଇଛି, ସେ ପୁଅ ସବୁ ଜାଣିଲା ପରେ ଆପଣେଇଛି, ସେ ପୁଅକୁ ମଧ୍ୟ ସାଧୁବାଦ ଦେବା କଥା, ତାକୁ ମଧ୍ୟ ପୁରସ୍କାର ଦେବା କଥା ଯେ ଏଇଭଳି ଯୁବକମାନେ ଓଡ଼ିଶାରେ ଆଗକୁ ଆସନ୍ତୁ, ଯେଉଁମାନେ ଅବହେଳିତ କରୁଛନ୍ତି।
ଆଜ୍ଞା, ଯିଏ ତାକୁ ଆପଣାଇଛନ୍ତି। ନିହାତି ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଏ ସବୁ ଭିତରେ କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସବୁ ଶାଶୁ ଯଦି ପ୍ରତିମା ହୋଇଯିବେ ତେବେ ଦୁନିଆରେ ବା ଖାସ କରି ଏ ସମାଜରେ ଶାଶୁ ବୋହୂର ସମ୍ପର୍କକୁ ନେଇ ଯେଭଳି ଭାବରେ ଝଗଡ଼ା ସାମ୍ନାକୁ ଆସେ ହୁଏତ ସିଏ ବନ୍ଦ ହେଇଯିବ। କମ୍ ସେ କମ୍ ଆମେ ମଧ୍ୟ ଆଶା କରିବୁ ଯେ ପ୍ରତ୍ୟେକ ଶାଶୁ ପ୍ରତିମାଙ୍କ ପରି ହୁଅନ୍ତୁ ଏବଂ ଏଭଳି କିଛି ଘଟଣା ଘଟାନ୍ତୁ ବା ଏଭଳି କିଛି କାର୍ଯ୍ୟ ହାତକୁ ନିଅନ୍ତୁ ଯାହା ସମାଜ ପାଇଁ ଉଦାହରଣ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।